ଅନ୍ନ ଖାଇବା ଲୋକ ଶଲା ମଣିଷର ଫୁର୍ସତ ନାହିଁ ହୋ। ସଦାବେଳେ ଖାଲି କାମ କାମ କାମ। ଶଲା ହଗିଲେ କାମ, ଗ୍ୟାସ ଛାଣିଲେ ବି କାମ। ଘାଣ୍ଟଟା ଘାଣ୍ଟି ଦେଲା କିରେ ବାପା।
ଉଡ଼ି ବାବା।
ରାଜା ଘରେ କାମ କରି କରି ଦିନ ଯାଉଛେ, ଭୁକେ ସୁସେ ହାତ ଗୋଡ଼ ମଥରି ଯାଉଛେ। ରାଜା ଘରେ କାମ କରି କରି ଦିନ ଯାଉଛେ, ଭୁକେ ସୁସେ ହାତ ଗୋଡ଼ ମଥରି ଯାଉଛେ। ଖର ଖରା ନଦୀ ହେଲା ଗରମି ଗରମି ଗରମି।
ଉଡ଼ି ବାବା।
କାବା ହେଇଯିବ ହୋ ପତି ସାହୁ। କାଣା ମୁଇଁ କର୍ମି କର୍ମି କର୍ମି, କାମ ନାଇଁ କରେ ଭୁକେ ସୁସେ ମର୍ମି। କାଣା ମୁଇଁ କର୍ମି କର୍ମି କର୍ମି, କାମ ନାଇଁ କରେ ଭୁକେ ସୁସେ ମର୍ମି। ଏନର କଥା ସେନେ ମୁଇଁ କହୁଛେ, ଭଞ୍ଜା ପାଖେ ପାଖେ ମୁଇଁ ବୁଲୁଛେ, ଇହାଦେ ସତ୍ କହୁଛେ, ଇହାଦେ ସତ୍ କହୁଛେ। ଏନର କଥା ସେନେ ମୁଇଁ କହୁଛେ, ଭଞ୍ଜା ପାଖେ ପାଖେ ମୁଇଁ ବୁଲୁଛେ, ଇହାଦେ ସତ୍ କହୁଛେ, ଇହାଦେ ସତ୍ କହୁଛେ। ମୋର୍ ସାଙ୍ଗେ ଯେ ଲାଗ୍ସି ସେ ଜାନିସି, କେନ୍ତା ଲୋକ ଯେ ସେ ଚିହ୍ନିସି। ମୋର୍ ସାଙ୍ଗେ ଯେ ଲାଗ୍ସି ସେ ଜାନିସି, କେନ୍ତା ଲୋକ ଯେ ସେ ଚିହ୍ନିସି। ସବୁବେଳେ କାମ ଧାମ କର୍ମି କର୍ମି କର୍ମି।
ଉଡ଼ି ବାବା।
କାବା ହେଇଯିବ ହୋ। କାଣା ମୁଇଁ କର୍ମି କର୍ମି କର୍ମି, କାମ ନାଇଁ କରେ ଭୁକେ ସୁସେ ମର୍ମି। କାଣା ମୁଇଁ କର୍ମି କର୍ମି କର୍ମି, କାମ ନାଇଁ କରେ ଭୁକେ ସୁସେ ମର୍ମି। କି ଘାଣ୍ଟଟା ଘାଣ୍ଟି ଦେଲା କିରେ ବାପା। ମନେ ପଡ଼ିଯାଏ, ମନେ ପଡ଼ିଯାଏ ସେଇ 20 ବର୍ଷ ତଳର କଥା। ମୋ ଭେଣେଇକୁ ଏଇ ବୃଷଭାନୁ ରାଜା ଗୋଟିଏ ଛୋଟିଆ ଭୁଲ କାମଟେ କରିଦେଇଥିଲେ ଯେ ଫାଶୀ କୁଣ୍ଡରେ ଝୁଲାଇ ଦେଇଛି। ଆଉ ମୋ ଭଣଜାକୁ କାରାଦଣ୍ଡରେ ଦଣ୍ଡିତ କରିଛି। ଆରେ ଅନେକ ଅନେକ ସମୟ ହେଇଗଲାଣି, କାହିଁକି ନା ମୋ ଭଣଜା କିଛି ଖାଇନି ନା। ତାକୁ ତ ସାକ୍ଷାତ କରିବାକୁ ପଡ଼ିବ। ଯାଏଁ, ମୋ ଭଣଜା ପାଇଁ କିଛି ନେଇକି ଯାଏ।